Good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ହେଲା ସଣ୍ଡେ, ତ ହଜବେଣ୍ଡ ଆଜି ଯାଇନାହାନ୍ତି, ଘରେ ଅଛନ୍ତି, ଶୋଇଛନ୍ତି ସମସ୍ତେ। ସେଥିପାଇଁ ଭାବିଲି ଗୋଟେ ବ୍ରେକଫାଷ୍ଟ ବନେଇକି ଭିଡ଼ିଓଟେ ବନେଇବି। ଆଉ ଅଲଗା ଦିନେ ମୋତେ ଟିକେ ଟାଇମ୍ ହୁଏନି, ଆଜି ସଣ୍ଡେ ଅଛି, ସେଥିପାଇଁ ସମସ୍ତେ ଶୋଇଛନ୍ତି, ପୁଅ ବି ଶୋଇଛି। ଭାବିଲି ଗୋଟେ ବ୍ରେକଫାଷ୍ଟ ବନେଇକି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ବନେଇବି ଇଟଲି, ମଟର ତରକାରୀ ଆଉ ଚଟଣି। ଆପଣମାନେ ଦେଖନ୍ତୁ। ଫାଷ୍ଟ ମୁଁ ପାଣିରେ ମଟର ଆଉ ଟିକେ ହଳଦୀ ଆଉ ଟିକେ ଖାଇବା ସୋଡ଼ା ପକାଇକି ମଟରକୁ ସିଝେଇ ଦେବି। କାଲି ରାତିରେ, କାଲି ଅଷ୍ଟମୀ ହେଇଥିଲା ନା, ପୋରୁଆ ଅଷ୍ଟମୀ, ତ ମୁଁ କାଲି ହଳଦୀ ପିଠା କରିଥିଲି। ତ ତାର ଯେଉଁ ଆଣଟା ବଟାଟା ଅଧା ଥିଲା, ସେଥିପାଇଁ ଭାବିଲି ଆଜି ଇଟଲି ବନେଇଦେବି। ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ ବନାଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଭୁଲ ଭାଲ ଯଦି କିଛି ହେଇଯାଉଥିବ ସେଥିପାଇଁ ସରି ଆଗରୁ କହିଦେଉଛି। ହଜବେଣ୍ଡ ସଣ୍ଡେରେ ବି ରୁହନ୍ତିନି, ଆଜି ଯାଇନାହାନ୍ତି, ଅଛନ୍ତି। ଏବେ ଭଲକି ତେଲ ଲଗେଇଦେବି। ଆଜି ପୁଅ ଶୋଇଛି ତ ମୋ ପାଖକୁ ଆସିନି, ନହେଲେ ବଜର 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 ହେଇଥାନ୍ତା ଆସିକି। ମୁଁ ଯେବେ ବି ରୋଷେଇ କରେ ମୋ ପାଖରେ ସବୁବେଳେ ପୁଅ ଥାଏ, ତାର ସେ ଅଲଗା ଅଲଗା ଗୋଟେ କ'ଣ ରୋଷେଇ କରୁଥିବ। ବସେଇଦେଲି। ଏପଟେ ମଟର ସିଝା ବସିଛି, ସେପଟେ ଇଟଲି ବସିଛି। ଏବେ କ'ଣ କରିବି ନା ଚଟଣି ବନେଇବି। ଆଗରୁ ବାଦାମ ଭାଜିକି ରଖିଦେଇଛି, ଦେଖନ୍ତୁ। ଆଉ ଟିକେ ନଡ଼ିଆ ବି ଅଛି। ଯେତେବେଳେ ଚଟଣି କରିବେ ଟିକେ ନଡ଼ିଆ ପକାଇବେ, ବହୁତ ଭଲ ଲାଗିବ ବାଦାମ ଚଟଣିରେ। ବାଦାମ ଚୋପା ଛଡ଼େଇ ଦେଇଛି। ଏବେ କ'ଣ କରିବା ନା କଢ଼େଇ ବସିବା, ଟିକେ ତେଲ ପକାଇବା, ଶୁଖିଲା ଲଙ୍କା 2ଟା ପକାଇବା। 6ରୁ 7 କୋଲା ରସୁଣ ପକାଇବା। ରସୁଣ କ'ଣ ଫାଷ୍ଟ ଟିକେ ଭାଜିଦେବା ତେଲରେ, ଭାଜିକି ତାକୁ କାଢ଼ିଦେବା। ମୋ ଝିଅର ହେଲା ଫେଭରେଟ୍ ହେଲା ଇଡ଼ଲି ସାଙ୍ଗରେ ଚଟଣି। ଆମେ ରାୟଗଡ଼ାରେ ଥିଲାବେଳେ ସେ ସବୁବେଳେ ଇଡ଼ଲି ଚଟଣି ଖାଏ, ବଟ୍ ତାକୁ ବହୁତ ଭଲ ଲାଗେ। ମୋତେ କିନ୍ତୁ ଇଡ଼ଲି ସାଙ୍ଗରେ ମଟର ତରକାରୀ କି ତରକାରୀ ଫରକାରୀ ଭଲ ଲାଗେ। ତାପରେ କ'ଣ କରିବା ନା ଟିକେ ସୋରିଷ ପକାଇଦେବା। ତାପରେ ଭୃସଙ୍ଗ ପତ୍ର ଟିକେ ପକାଇଦେବା। ଟିକେ ଭଲକି ଭାଜିକି ତାପରେ ଗ୍ୟାସଟା ବନ୍ଦ କରିଦେବା, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ କ'ଣ କରିବା ନା ଯେଉଁ ଆମେ ବାଦାମ ଭାଜିକି ରଖିଥିଲି ସେ ବାଦାମରେ ଟିକେ ନଡ଼ିଆ, ବାଦାମ ଆଉ ରସୁଣ ଆଉ କଞ୍ଚା ଲଙ୍କା ଆଉ ଯେଉଁ ଫୁଟେଇଥିଲି ଭୃସଙ୍ଗ ପତ୍ର ଆଉ ସୋରିଷ, ଶୁଖିଲା ଲଙ୍କା, ସେଇଥିରୁ ବି ସେଇ ଯେଉଁ ତା ଭିତରୁ ଟିକେ ଭୃସଙ୍ଗ ପତ୍ର ଟିକେ କାଢ଼ିକି ପକାଇବେ, ଟିକେ ଲୁଣ ପକାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଚଟଣି। ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ପାଣି ଟିକେ ପକାଇକି ମିକ୍ସ କରିଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା, ତାପରେ ତାକୁ କାଢ଼ିବି। ତାପରେ ଯେଉଁ ସୋରିଷ, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ତାକୁ ଫୁଟେଇଥିଲି, ସେଇଟା କ'ଣ କରିବା ନା ହାତରେ ଟିକେ ମିକ୍ସ କରିଦେବା। ମିକ୍ସ କରିକି ହିଁ ଚଟଣିରେ ପକାଇବା। ପକାଇଲେ ଭଲ ଲାଗେ, ତାକୁ ଟିକେ ମିକ୍ସ କରିଦେବେ, ଭଲ ଲାଗିବ। ତାପରେ ଏବେ ମୋର ଚଟଣି ରେଡ଼ି, ଦେଖନ୍ତୁ। ତାପରେ ମୁଁ ଏବେ ମଟର ତରକାରୀ ବନେଇବି। ଫାଷ୍ଟ କଢ଼େଇ ବସେଇଲି, କଢ଼େଇ ଗରମ ହେଲେ ତେଲ ପକାଇବି। ମୁଁ ତାପରେ ଟିକେ ଫୁଟଣ ପକାଇଥିଲି, ପିଆଜ ଟିକେ ପକାଇଥିଲି ଆଉ ଶୁଖିଲା ଲଙ୍କା ଟିକେ ପକାଇଥିଲି। ସେଇଟା ହେଲା ଭିଡ଼ିଓଟା ମଝିରେ ବନିନି କି ପୁଅ ପଳେଇ ଆସିଲା, କାନ୍ଦିଲା, ଡିଷ୍ଟର୍ବ କଲା। ଏବେ ମୋ ପାଖରେ ବସିଛି, କାନ୍ଦୁଛି, ସେଥିପାଇଁ ସରି ସେଟା ଦେଖେଇଲେନି ମୁଁ। ତାପରେ କ'ଣ କଲି ନା ପିଆଜ, ରସୁଣ, ଅଦା ଆଉ ଜିରା ଟିକେ ବାଟିକି ମସଲା କରି ପକେଇଛି। ଏବେ ମୋର ଇଟିଲି ହେଇଗଲା। ଏବେ ପୁଅ ମୋ ପାଖରେ କାନ୍ଦୁଛି, କହୁଛି କେତେ ଭିଡ଼ିଓ ବନଉଛୁ, ସକାଳୁ ଖାଲି ରୋଷେଇ କରୁଛୁ ଆଉ କିଛି ନାହିଁ। ସେ ସକାଳୁ ଉଠିଲା ରାଗେ, ଖାଲି ଖରାବେଳେ ହିଁ ରୋଷେଇ କଲେ ହିଁ ତାକୁ ଭଲ ଲାଗେ। ମୋ ପାଖରେ ଥାଏ, ତାର ସେ ଅଲଗା ରୋଷେଇ କରେ, ମୁଁ ରୋଷେଇ କରେ, ମିଶିକି କରୁ। ତାପରେ ଟମାଟୋ ପକାଇବା। ଟମାଟୋ ପକେଇ ଟିକେ ଭାଜିଦେବି। ତାପରେ କ'ଣ କରିବି ନା ସେଥିରେ ଲଙ୍କାଗୁଣ୍ଡ, ଲୁଣ, ଧନିଆ ପାଉଡ଼ର ଆଉ ହଳଦୀ ଟିକେ ପକେଇକି ତାକୁ ମିକ୍ସ କରିବି। ତାପରେ ମଟର ଆଳୁ ସିଝେଇଥିଲି, ତାପରେ ସେଥିରେ ଢାଳିଦେବି। ତାପରେ ଟିକେ ଘାଣ୍ଟି ଦେବି। ତାପରେ ତାକୁ 5 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। 5 ମିନିଟ୍ ଫୁଟିଗଲା ପରେ ଗରମ ମସଲା ଟିକେ ପକାଇଦେବି। ତାପରେ ଧନିଆ ପତ୍ର ଟିକେ ପକାଇ ଦେଇକି ତାପରେ ଏବେ ମୋର ମଟର ତରକାରୀ ବି ରେଡ଼ି। ଏବେ ମୋର ବ୍ରେକଫାଷ୍ଟ ପୁରା ରେଡ଼ି, ଚଟଣି, ଇଡ଼ଲି ଆଉ ମଟର ତରକାରୀ। ଦେଖନ୍ତୁ ଦେଖନ୍ତୁ, ମୁଁ ତାକୁ କାନ୍ଦିଲା ବେଳକା ମୁଁ ତାକୁ ମୋ ମୋବାଇଲଟା ଦେଇଦେଲି, ଦେଖୁଥା, ତା ଫେଭରେଟ୍ ଗୀତ ଶୁଣୁଛି। ଏବେ ପୁରା ରେଡ଼ି। ଏବେ ମୁଁ ଚାଲିଲି ଖାଇବାକୁ, ଆପଣମାନେ ବି ଆସନ୍ତୁ ଖାଇବେ। ରହିଲି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ କମେଣ୍ଟ କରି କହିବେ।